ଗୋଟିଏ ଦିଗ ସବୁଠାରୁ ବଡ଼ ଦିଗ ବୁଝିବାର ଆବଶ୍ୟକତା ରହିଛି। ଆଜିର ଦିନରେ ଯଦି କାହାକୁ ପଚରାଯିବ ଯେ ନିର୍ଦ୍ଦିଷ୍ଟ ବର୍ଗଙ୍କର ସଂଖ୍ୟା କେତେ, ତାର ଉତ୍ତର କେହି କହିପାରିବେ ନାହିଁ। କାରଣ 2015ରେ ବିଧାନସଭାରେ ଗୋଟିଏ ରିପୋର୍ଟରେ ତତ୍କାଳୀନ ମନ୍ତ୍ରୀ ଲାଲବିହାରୀ ହିମିରିକା ଗୋଟିଏ ଉତ୍ତର ରଖିଥିଲେ, ଯେଉଁଥିରେ କୁହାଗଲା 2011ର ସେନ୍ସସ୍ ରିପୋର୍ଟ ଆଧାରରେ ଓଡ଼ିଶାରେ 95,90,756 ଜଣ ଅଛନ୍ତି ଏସ୍ଟି ବର୍ଗର, ଏସ୍ସି ବର୍ଗର ଅଛନ୍ତି 71,88,463। କିନ୍ତୁ ଏସ୍ଇବିସି କାଟାଗୋରୀର କେତେ ଅଛନ୍ତି, ଏ ତଥ୍ୟ କାହା ପାଖରେ ନାହିଁ। ପ୍ରଶ୍ନ ଉଠୁଛି, ରିଜର୍ଭେସନ ଏଇ ଦିଗ ଚାରିପଟରେ ହିଁ ଘୁରି ବୁଲେ। ଏମାନଙ୍କର ସଂଖ୍ୟା କେତେ ଏବଂ ଏମାନଙ୍କ ପାଇଁ କ'ଣ ଯୋଜନା ତିଆରି ହେବା ଉଚିତ ଏବଂ ଏମାନଙ୍କୁ କେଉଁଭଳି ଭାବରେ ସଂରକ୍ଷଣ ମିଳିପାରିବ, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ସରୋଜ ସାମଲ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଶ୍ରୀଯୁକ୍ତ ସଞ୍ଜିତ ସାମଲ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଲୋଚନାକୁ ଆଗକୁ ବଢ଼ାଇବା। ବର୍ତ୍ତମାନ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେଉଁ ମୂଳ ପ୍ରଶ୍ନ ଚାରିପଟେ ଏ ପୁରା ଘଟଣା ଘୁରି ବୁଲୁଛି, ୟାର ପରବର୍ତ୍ତୀ ଦିଗଟି କ'ଣ? ଆପଣମାନେ ସଂକଳ୍ପ ପାରିତ କରାଇଲେ, ନିର୍ଣ୍ଣୟ କେନ୍ଦ୍ର ସରକାରଙ୍କର, ଏସ୍ଇବିସି ଅନୁସାରେ ଗଣନା କରାଯିବ କି ନାହିଁ ବା ସେ ରିପୋର୍ଟ ଆସିବ କି ନାହିଁ। 2011ରେ ଗଣନା କରାଯାଇଥିଲା, 15ରେ ରିପୋର୍ଟ ଆସିଲାନି। ଆପଣ କାହିଁକି ଭାବୁଛନ୍ତି କେନ୍ଦ୍ର ସରକାର 2020ରେ ୟାକୁ ଗ୍ରହଣ କରିବେ ବୋଲି?
ଦେଖନ୍ତୁ, ମୁଁ ତ ଆଗ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର କ୍ୟାବିନେଟକୁ ଯେ ଗୋଟେ ପ୍ରସ୍ତାବ ପାରିତ କରିଛନ୍ତି ଏସସିବିସି ଆଉ ଓବିସି କ୍ଷେତ୍ରରେ ଯେ ଗୋଟେ ସ୍ପେଶାଲ କାଉଣ୍ଟ ହଉ, ଗୋଟେ ସ୍ପେଶାଲ ପ୍ରୋଭିଜନ ରହୁ, ଯୋଉ ପ୍ରୋଭିଜନଟା ଯେତେବେଳେ ଜେନେରାଲ ସେନ୍ସସ୍ ହବ 2021ରେ, ସେତେବେଳେ ଗୋଟେ ରହିବ ଖସଡ଼ା, ଯୋଉଠି ଆମେ ତାଙ୍କର କେତେ ସଂଖ୍ୟା, ସେ ସଂଖ୍ୟାଟି ଆମେ ଜାଣିପାରିବା।
ଯୋଉଟା 2011ରେ ବି ହୋଇଥିଲା।
ଯୋଉଟା 2011ରେ ହେଇଥିଲା। ଆପଣ ଭାରି ବ୍ୟାପକ ଭାବେ କହୁଥିଲେ। 2011ରେ ହେଲା ପରେ ବି, 2011ରେ ଥିଲେ ୟୁପିଏ ସରକାର, 2011 ପରେ ଆଜିକୁ ହେଇଗଲାଣି ପ୍ରାୟ 9 ବର୍ଷ। ଏ ଭିତରେ ଏନଡିଏ ମଧ୍ୟ ପାୱାରକୁ ଆସିଛି। ଆମେ ବୁଝିପାରୁନୁ ଯେ 2011ରେ ଯୋଉ କାଉଣ୍ଟଟା ହେଇଥିଲା, କଣ ପାଇଁ ସେଟା ପବ୍ଲିକ ହେଲା ନା।
ତାହେଲେ ଆପଣ କାହିଁ ଭାବୁଛନ୍ତି 2020ରେ ୟାକୁ ଗ୍ରହଣ କରାଯିବ?
ଲଜିକଟା ଖାଲି ଆପଣ ଆଗ ଦେଖନ୍ତୁ। ଯୋଉ ପ୍ରୋଭିଜନ୍ସ, ଯୋଉଟା ଆର୍ଟିକଲ 16(4) ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନର କ୍ୟାଟେଗୋରିକାଲି କହୁଛି ଯେ ସୋସିଆଲି ଆଉ ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସେସ୍ ପାଇଁ ସ୍ପେଶାଲ ପ୍ରୋଭିଜନ ରାଜ୍ୟ ସରକାର କରିପାରିବେ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯୋଉ ବିଭିନ୍ନ କୋର୍ଟ ଯେତେବେଳେ ମଣ୍ଡଳ କମିଶନ ପରେ ଯେତେବେଳେ ସ୍ପେଶାଲ ପ୍ରୋଭିଜନ ପାଇଁ ରାଜ୍ୟ ସରକାର ଗଲେ, ସେତେବେଳେ ଆଗ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ସେ ଖାରଜ କଲେ, ତାପରେ ହାଇକୋର୍ଟ ଖାରଜ କଲେ, ତାପରେ ସୁପ୍ରିମକୋର୍ଟ ଗୋଟେ ଲାଇନ ରଖିଦେଲେ ଯେ 50% ଉର୍ଦ୍ଧ୍ୱକୁ ଯିବନି। ଏଇଟା ଗୋଟେ ଦିଗ। ଦ୍ୱିତୀୟ ଦିଗ, ଅନେକ ରାଜ୍ୟ ଅଛି ଯୋଉଠି ଏସସି ଏସଟିଙ୍କ କାଉଣ୍ଟ କମ ଅଛି। ଓଡ଼ିଶା ରାଜ୍ୟ ଗୋଟେ ଏମିତି ରାଜ୍ୟ ଯୋଉଠି ପ୍ରାୟତଃ 45ରୁ 50% ପପୁଲେସନ ହେଲେ ଆମର ଏସସି ଆଉ ଏସଟି ଭାଇମାନେ ତାଙ୍କର ପପୁଲେସନ ରହିଲା। ଗୋଟେ ପଟେ ଆପଣ ଦେଖନ୍ତୁ ସୁପ୍ରିମକୋର୍ଟର ଗାଇଡଲାଇନ ଯେ ତୁମେ 50%କୁ ଡେଇଁ ପାରିବନି। ଅନ୍ୟପଟେ 2011 ଅନୱାର୍ଡସ ଆଜି ପର୍ଯ୍ୟନ୍ତ ଯଦି ବା ଖସଡ଼ା ଅଛି, ଆଉ ଆପଣ ଯାହା କହିଲେ ଆପଣଙ୍କ ଇଣ୍ଟ୍ରୋଡକ୍ସନରେ, ଲାଷ୍ଟ କାଉଣ୍ଟ ଥିଲା 1931 ମସିହାରେ। 2011ରେ ତୁମେ କରିଛ, 2021ରେ ଯୋଉଟା ରଖିଛ ସେଠି ତୁମେ ସେ ଖସଡ଼ା ରଖିନ। ଆମେ ଚାହୁଁଛେ ଯୋଉ ଗଭର୍ଣ୍ଣମେଣ୍ଟର ବେନେଭୋଲେଣ୍ଟ ପ୍ରୋଗ୍ରାମ୍ସ, ଯୋଉ ପ୍ରୋଗ୍ରାମ୍ସ ଲୋକଙ୍କୁ ବେନିଫିଟ ପହଞ୍ଚେଇବ, ତାକୁ ପହଞ୍ଚେଇବାକୁ ହେଲେ ଆପଣଙ୍କର କାଉଣ୍ଟ ଦରକାର। ମତେ ଗୋଟେ ମିନିଟ, ମତେ ଗୋଟେ ମିନିଟ।
ମୁଁ ବୁଝିଲି।
ଆଉ ସେଇ କାଉଣ୍ଟଟି ଯଦି ହବ, ଆମେ କୋର୍ଟକୁ କନଭିନ୍ସ କରିପାରିବୁ ଯେ ଏଇଟା ହଉଛି ବାସ୍ତବତା, ଲୋକେ ଏଇ ବେନିଫିଟଟା ନିଅନ୍ତୁ।
ଆଚ୍ଛା, ଯୋଉ ସମ୍ବିଧାନର ଧାରା 15(4) ଆଉ 16(4) ଅନୁସାରେ ଓବିସି ବର୍ଗଙ୍କୁ ସରକାରୀ ଚାକିରି ଏବଂ ଶିକ୍ଷାନୁଷ୍ଠାନରେ 27% ରିଜର୍ଭେସନର କଥା କୁହାଯାଉଛି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ରାଜ୍ୟ ସରକାର ଏଠି ତାକୁ ପ୍ରଦାନ କରିପାରୁନାହାନ୍ତି, କାରଣ ରାଜ୍ୟ ସରକାରଙ୍କ ପାଖରେ ଠୋସ୍ ତଥ୍ୟ ନାହିଁ ଯେ ଏସଇବିସି ବର୍ଗଙ୍କର ସଂଖ୍ୟା କେତେ, କେତେ ପପୁଲେସନର ଓଡ଼ିଶାରେ ଲୋକ ରହିଛନ୍ତି।
ଦଳ ତରଫରୁ ଏତିକି କହିବାର ଅଛି, ଯଦି ଆଜି ବି କାଉଣ୍ଟ ଦେଇ ଦିଅନ୍ତି 2011ର, 24 ଘଣ୍ଟା ଭିତରେ ଏଟା ଇମ୍ପ୍ଲିମେଣ୍ଟ ହବ।
ତ ଆପଣ କହିବାକୁ ଚାହୁଁଛନ୍ତି, ଯଦି ଆପଣ ରିଜର୍ଭେସନ 27% ଏସଇବିସି ଏବଂ ଓବିସି କୁ ଦଉଛନ୍ତି, ତାହେଲେ ରିଜର୍ଭେସନ ଆପଣଙ୍କୁ କାଟିବାକୁ ପଡିବ schedule caste and schedule tribe and government is ready for this?
No, ଆଉ ଗୋଟେ, ଆମେ ଯାହା କରିବା ସମ୍ବିଧାନର ଗଣ୍ଡି ଭିତରେ। ଯେତେବେଳେ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ କହୁଛି, ଯେତେବେଳେ ସୁପ୍ରିମକୋର୍ଟ କହୁଛି ଯେ 50%ରୁ ଡେଇଁବନି, ଆମର ପ୍ରଥମ ଦାୟିତ୍ୱ ରହିଲା ରାଜ୍ୟ ହିସାବରେ ଯେ ସୁପ୍ରିମକୋର୍ଟ ପାଖରେ ଖସଡ଼ା ଥୋଇବୁ।
ନାଇଁ।
ଆମେ ଆଶ୍ଚର୍ଯ୍ୟ ଯେ 2011 ଅନୱାର୍ଡ ଷ୍ଟିଲ୍ ନାଉ ଯୋଉ ଡାଟା ଆମ ପାଖରେ ଅଛି, ସେଇ ଡାଟାକୁ ଆମେ ଲୋକଲୋଚନକୁ ଆଣିଲେ ନାହିଁ।
ତ ଆପଣ ଚାହୁଁଛନ୍ତି ଯୋଉ ବ୍ରାକେଟ ଅଛି ରିଜର୍ଭେସନର 50%, ସେଇ ଦାୟରା ବଢା ଯାଇ ପାରିବ ଯେତେବେଳେ ଏସଇବିସି ଏବଂ ଓବିସି ର ପପୁଲେସନ
ମୋ କଥା ଶୁଣନ୍ତୁ, ବଢା ଯାଇପାରିବ କି ନାହିଁ ସେଇଟା କୋର୍ଟ ଡିସାଇଡ କରିବ। କୋର୍ଟକୁ କନଭିନ୍ସ କରିବା ପାଇଁ ଗୋଟେ କାଉଣ୍ଟ ଦରକାର, ଯୋଉ କାଉଣ୍ଟରେ ଆମେ ଗୋଟେ କାଉଣ୍ଟରେ।
ସେତେବେଳେ ଆଜିର ଦିନର ସ୍ଥିତି କଣ?
ଆମେ ପ୍ରସ୍ତାବ ପାରିତ କରିକି କେନ୍ଦ୍ର ପାଖକୁ ପଠେଇଲୁ ଯେ କେନ୍ଦ୍ର ଯେତେବେଳେ ନେକ୍ସଟ କାଉଣ୍ଟ ହବ, ଏ ପ୍ରୋଭିଜନଟି ରଖାଯାଉ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆଜିର ଦିନରେ ଷ୍ଟାଟସ୍ କ'ଣ? ଆଜିର ଦିନରେ ଷ୍ଟାଟସ୍ ହେଉଛି ଏସସି, ଏସଟି ଏବଂ ଓବିସିଙ୍କୁ ମିଶାଇ ଆପଣ ରିଜର୍ଭେସନ 50% ଭିତରେ ଦଉଛନ୍ତି, ଯୋଉଠି ଆପଣ 27% ରିଜର୍ଭେସନ ଏସଇବିସି ଏବଂ ଓବିସିଙ୍କୁ ଦେଇପାରୁନାହାନ୍ତି, କାରଣ ଏହା 50%କୁ ଏକ୍ସିଡ୍ କରିଯାଉଛି, ରାଇଟ୍?
Exceed କରିଯାଉଛି, yes.
ଆପଣ ବର୍ତ୍ତମାନ ସମୟରେ କହୁଛନ୍ତି ଯେ ଏସଇବିସି ଏବଂ ଓବିସିଙ୍କର ଗଣନା କରାଯାଉ, ଏହି ତଥ୍ୟ ଆଧାରରେ ଆମେ 27% ରିଜର୍ଭେସନ ସେମାନଙ୍କୁ ଦବାକୁ ଯୁକ୍ତି ଉପସ୍ଥାପନ କରିପାରିବା।
ଆମର କହିବା କଥା ଖାଲି ସେ ଜିନିଷ ନୁହେଁ, ଆମେ ଯେତେବେଳେ ଚାକିରି କ୍ଷେତ୍ରରେ ହଉ କି ଅନ୍ୟାନ୍ୟ କ୍ଷେତ୍ରରେ ହଉ ମୁଭ୍ କଲୁ, ସେତେବେଳେ ଟ୍ରିବ୍ୟୁନାଲ ତାକୁ ଖାରଜ କଲା।
ମୁଁ just ସେଇ ପ୍ରଶ୍ନ ହିଁ ପଚାରିବାକୁ ଚାହୁଁଥିଲି।
ମୋର କହିବା କଥା ମୋର କହିବା କଥା, it is not only the 27%, it is providing the facilities ଯୋଉଟା ସିଏ ଡିଜର୍ଭ କରୁଛନ୍ତି।
ନାଇଁ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟେ ସିମ୍ପଲ କ୍ୱେଶ୍ଚିନ୍। ମୁଁ ଯାହା ଶ୍ରୀଯୁକ୍ତ ସରୋଜ ସାମଲଙ୍କ ପାଖକୁ ଯାହା ପରେ ଆସିବି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର କ୍ୱେଶ୍ଚିନ୍ ଥିଲା ଆପଣଙ୍କୁ ଯେ ଆଜିର ଦିନରେ ରିଜର୍ଭେସନର ବ୍ରାକେଟ 50% ଭିତରେ ଅଛି, ଯାହା ରାଜ୍ୟ ସରକାର ଏବଂ ପ୍ରତ୍ୟେକ ରାଜ୍ୟ ସରକାରଙ୍କର ହାତ ବାନ୍ଧି ଦେଇଛି, ସେମାନେ ତାକୁ କ୍ରସ୍ କରି ଆଗକୁ ଯାଇପାରିବେ ନାହିଁ, ଯେବେ ବି ଯାଇଛନ୍ତି ତା ଉପରେ ଷ୍ଟେ ଅର୍ଡର ଲାଗିଛି।
ନାଇଁ, ସେଇଠି କଣ ବ୍ୟାପକ ଭାବେ ରାଜ୍ୟ ଅଛନ୍ତି ଯୋଉଠି ଏସଟି କାଉଣ୍ଟ ଆଉ ଏସସି କାଉଣ୍ଟ କମ ଅଛି।
କମ ରହିଛି, right.
ଆମର କିନ୍ତୁ ଯଥେଷ୍ଟ ବେଶୀ।
ରାଇଟ୍, କିନ୍ତୁ ମୋର କ୍ୱେଶ୍ଚିନ୍ ଥିଲା ଶ୍ରୀଯୁକ୍ତ ଲେନିନ ମହାନ୍ତି ଯେ ଆଜିର ଦିନରେ ଯଦି ଓବିସି ଏବଂ ଏସଇବିସିଙ୍କର ସଂଖ୍ୟା ଆପଣ ହାତକୁ ଆସୁଛି ଏବଂ 27% ରିଜର୍ଭେସନ କଥା ଆପଣ ଗ୍ରହଣ କରୁଛନ୍ତି ଏବଂ କୋର୍ଟକୁ ଜଣାଉଛନ୍ତି, ତାହେଲେ ରିଜର୍ଭେସନର ବ୍ରାକେଟ ଆହୁରି ବଢିଯିବ।
ନ୍ୟାଚୁରାଲି ଆମେ କୋର୍ଟକୁ କନଭିନ୍ସ କରିବୁ। ତାହେଲେ ଯୋଉ ଫ୍ୟାସିଲିଟେସନ, ଖାଲି ତ ରିଜର୍ଭେସନ ର କଥା ନୁହେଁ, ଯୋଉ ବେନିଫିସିଆଲ ପ୍ରୋଗ୍ରାମସ ଅଛି, ଯୋଉ ସାମୂହିକ ଭାବେ ଯୋଉ ଗଭର୍ଣ୍ଣମେଣ୍ଟ କଣ ଚାହୁଁଛନ୍ତି, ଗୋଟେ ଇନକ୍ଲୁସିଭ ଗ୍ରୋଥ।
କିନ୍ତୁ ୟା ସହିତ ରିଜର୍ଭେସନ ବି ଜଡ଼ିତ। ଆମେ ସଂରକ୍ଷଣକୁ ଛାଡି ଆଗକୁ ବଢିପାରିବା ନାହିଁ।
ଓଡ଼ିଶା ସରକାର ଚାହୁଁଛନ୍ତି ଗୋଟେ ଇନକ୍ଲୁସିଭ ଗ୍ରୋଥ, ଯୋଉ ଇନକ୍ଲୁସିଭ ଗ୍ରୋଥ ବର୍ତ୍ତମାନ ଚାଲିଛି।
କିନ୍ତୁ ସାର୍, ଆପଣ region specific scheme କରିପାରନ୍ତି।
କିନ୍ତୁ ଆମେ ଚାହୁଁଛୁ ଯେ ଯୋଉ ପ୍ରୋବ୍ଲେମଟା ହଉଛି, ଯେତେବେଳେ ଏସଇବିସି ଆଉ ଓବିସି ଭାଇମାନଙ୍କୁ ତାଙ୍କର ପ୍ରୋଭିଜନ ପହଞ୍ଚେଇବା ପାଇଁ କାହିଁକି କିଛିଟା ବଟଲ ନେକ୍ ରହୁଛି, ଗୋଟେ ପଟେ କୋର୍ଟର ବଟଲ ନେକ୍, ଗୋଟେ ପଟେ ଯୋଉ କାଉଣ୍ଟ, ସ୍ୱୟଂ ବାବୁ, ଗୋଟେ ମିନିଟ୍।
ସାର୍, ସ୍କିମ୍ ପହଞ୍ଚେଇବାଟା ଯେତେ ବଡ ଅସୁବିଧା ନୁହଁ, ରାଜ୍ୟ ସରକାରଙ୍କ ପାଇଁ ଅସୁବିଧା ଅଛି ଏଜୁକେସନାଲ ଇନଷ୍ଟିଚ୍ୟୁସନ ମାନଙ୍କରେ ରିଜର୍ଭେସନ, ସରକାରୀ ଚାକିରିରେ ରିଜର୍ଭେସନ,
ବହୁତ ଜିନିଷ, ସରକାରୀ ଚାକିରି, ଏଜୁକେସନାଲ ଫିଲ୍ଡ, ଆଉ ତା ସାଙ୍ଗେ ସାଙ୍ଗେ ଯୋଉ ବେନିଫିସିଆଲ ପ୍ରୋଗ୍ରାମ ଆମକୁ ଦରକାର, କ୍ୟାଟେଗୋରିକାଲ ଜିନିଷ ହେଇଗଲେ ଆମେ କୋର୍ଟକୁ ବି କନଭିନ୍ସ କରିପାରିବା, ଆମେ ଯୋଉ ଲୋକଙ୍କ ପାଇଁ ଚିନ୍ତା କରୁଛେ ତାଙ୍କୁ ଫାସିଲିଟେସନ ବି ଦେଇପାରିବା।
ଯାହାର ମୂଳ ଦିଗଟି ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯାହାର ମୂଳ ଦିଗଟି ଏ କଥା ଏଇ ପାଣ୍ଡୋରା ବକ୍ସକୁ ମଧ୍ୟ ଖୋଲିଦବ ଯେ ରିଜର୍ଭେସନ ର ବ୍ରାକେଟ ଆହୁରି ବଢିବା ଉଚିତ କି ନୁହଁ, କାରଣ
ସେଇଟା କୋର୍ଟ ଡିସାଇଡ କରିବ, ସେଇଟା ରାଜ୍ୟ ସରକାରଙ୍କର ରାଜ୍ୟ ସରକାର ଆଉ ଦେଖନ୍ତୁ, ଆମର ଦାୟିତ୍ୱ ମୋ କଥା ଶୁଣନ୍ତୁ, ଆମର ଦାୟିତ୍ୱ ଆମେ ରାଜ୍ୟର ଯୋଉ ସାମୂହିକ ଫିଲିଂ, ଆପଣ ଦେଖନ୍ତୁ ଏମଏସପି ର ଆମେ ଗୋଟେ ମିନିଟ୍,
ସେଥିରେ କୌଣସି ପ୍ରକାର ଦ୍ୱିମତ ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ନାଇଁ। ଶୀତଳ ଲେନିନ ମହାନ୍ତି, ମୁଁ ସରୋଜ ସାମଲଙ୍କ ପାଖକୁ ଆସେ।
ବାବୁ, ଓନ୍ଲି ହାଫ ଏ ମିନିଟ୍।
ପ୍ଲିଜ।
ଆମେ ଏମଏସପି ର ବି ସେମିତି ଆସେମ୍ବଲିରେ ସର୍ବଦଳୀୟ ମତ ପାସ୍ କରିକିରି ଆମେ ପଠେଇଛୁ। ଆମେ ବିଭିନ୍ନ ସମୟରେ ଯୋଉଟା ରାଜ୍ୟ ପାଇଁ ଭଲ, ରାଜ୍ୟବାସୀଙ୍କ ଭଲ, ସେଇଟା ଆମେ ଚିନ୍ତା କରୁଛୁ।
ଲେନିନ ମହାନ୍ତି, ମୁଁ ସରୋଜ ସାମଲଙ୍କ ପାଖକୁ ଆସିବା ପୂର୍ବରୁ ଗୋଟେ ସିମ୍ପଲ କମେଣ୍ଟ। ଏସସିଙ୍କ ପାଇଁ ରିଜର୍ଭେସନ ରହିଛି, ଏସଟିଙ୍କ ପାଇଁ ରିଜର୍ଭେସନ ରହିଛି, ଫିକ୍ସ ରହିଛି, ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଯଦି ପରିବର୍ତ୍ତନ ହେବ ତାହେଲେ ଓବିସିଙ୍କ କ୍ଷେତ୍ରରେ ଦିଆଯାଉଥିବା ରିଜର୍ଭେସନ, ଯଦି ଏ ସଂକ୍ରାନ୍ତୀୟ ଡାଟା ବା ତଥ୍ୟ ରାଜ୍ୟ ସରକାର କୋର୍ଟରେ ଉପସ୍ଥାପନ କରିପାରନ୍ତି, ତାହେଲେ ଯେଉଁ ରୁଲ ରାଜ୍ୟ ସରକାର ଫର୍ମ କରିଥିଲେ 2008ରେ, Odisha Reservation of Post and Services for SEBC Act 2008, ଯେଉଁଥିରେ 27% ରିଜର୍ଭେସନ ଦେବା କଥା କୁହାଯାଉଥିଲା, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ହୋଲ୍ଡ କରିଥିଲେ 2013ରେ, ହାଇକୋର୍ଟ ତାକୁ କାଟିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମକୋର୍ଟ ତାକୁ 50% ରିଜର୍ଭେସନକୁ ବ୍ରାକେଟ ମ୍ୟାକ୍ସିମମ୍ ରଖିଦେଇଥିଲେ।
ଟ୍ରିବ୍ୟୁନାଲ କାଟିଲା, ହାଇକୋର୍ଟ କାଟିଲା, ଆଉ ସୁପ୍ରିମକୋର୍ଟ
କିନ୍ତୁ ଯଦି 27% କଥା ଆସିଯାଉଛି ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋ ଯୋଉ ଦିଗଟା ସମସ୍ତଙ୍କୁ କନସର୍ନ ହେଉଛି ତାହା ହେଉଛି ଏଇ ପାଣ୍ଡୋରା ବକ୍ସ ଖୋଲିଯିବ। ଶ୍ରୀଯୁକ୍ତ ସରୋଜ ସାମଲ, ଏହାକୁ ଆପଣମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି କି? 2021ର ଜନଗଣନାରେ ଏସଇବିସି ଏବଂ ଓବିସିଙ୍କର ସଂଖ୍ୟା କେତେ, ସେଇ ତଥ୍ୟ ମଧ୍ୟ ସାମ୍ନାକୁ ଆସିବା ଦରକାର।
ଦେଖନ୍ତୁ ସ୍ୱୟଂ ବାବୁ, 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କ୍ୟାବିନେଟରେ ଡିସିସନ୍ ନେଲେ ଯେ କ'ଣ ହେବ ଯେ socially, educationally, caste based census କରାଯିବ ଓଡ଼ିଶାରେ। ସେଥିପାଇଁ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛନ୍ତି। କିନ୍ତୁ ମୋର କହିବା କଥା, ନବୀନ ବାବୁ ଯେଉଁ ଡିସିସନଟି ଏବେ ନେଇଛନ୍ତି, ତାକୁ ଯଦି ଆପଣ ଉପରୁ ଦେଖିବେ, ଲାଗିବ ପଛୁଆ ବର୍ଗର ଉନ୍ନତି କରିବା ନବୀନଜୀଙ୍କର ଧ୍ୟେୟ ଏବଂ ଶ୍ରେୟ। କିନ୍ତୁ ଆପଣ ଯଦି ସର୍ଫେସ୍ ଲେବୁଲ ତଳକୁ ଯିବେ, ତାହେଲେ ଦେଖିବେ ପ୍ରକୃତରେ ନବୀନ ବାବୁଙ୍କର ପ୍ରାଣରେ, ଚିନ୍ତାରେ, ଚେତନାରେ ଅଛି କ'ଣ? ମ୍ୟୁନିସିପାଲିଟି ଇଲେକ୍ସନ ଆଗକୁ ଅଛି। କାହିଁକି ଦେଖନ୍ତୁ, ଯଦି ନବୀନ ବାବୁଙ୍କର ପ୍ରକୃତରେ ପଛୁଆ ବର୍ଗର ଉନ୍ନତି କରିବାର ଥିଲା, ତାହେଲେ ପଛୁଆ ବର୍ଗର ଉନ୍ନତି ପାଇଁ ପ୍ରପୋଜାଲ ଏତେ ପଛରେ କାହିଁକି ଦେଉଛନ୍ତି? ଆଜି 20 ବର୍ଷ ହେଲାଣି ଏ ରାଜ୍ୟରେ ସେ ସରକାର କରିଛନ୍ତି, ଆଜି ସେ ପ୍ରପୋଜାଲ ଦଉଛନ୍ତି। ତେଣୁ ଏଇଟା କେବଳ ଆଗକୁ ମ୍ୟୁନିସିପାଲିଟି ନିର୍ବାଚନ ଅଛି, ଆପଣ ଜାଣିଛନ୍ତି।
ମୁଁ କାହିଁକି ସରୋଜ ସାମଲ, ମୁଁ ଏଠି ଆପଣଙ୍କ ସହିତ ଡିଫର କରିବି, କାରଣ ଜନଗଣନା 2021ରେ ହବାର ଅଛି।
ସମ୍ବିଧାନର ଧାରା 74 ଅନୁଯାୟୀ ମ୍ୟୁନିସିପାଲିଟି ଇଲେକ୍ସନ
ଫଳ ମାନେ ଗଣନା ସରି ଯେତେବେଳେ ପୁରା ସେନ୍ସସ୍ ରିପୋର୍ଟ ପ୍ରକାଶ ପାଇବ, ବୋଧହୁଏ ସେତେବେଳକୁ ଓଡ଼ିଶାରେ ଯଦି ମ୍ୟୁନିସିପାଲିଟି ଇଲେକ୍ସନ ହବା କଥା, ସେତେବେଳକୁ ସରିଯାଇଥିବ।
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱୟଂ ବାବୁ, ଆଜି ଘୋଷଣାଟା ହେଲେ ଭୋଟର ମାନେ ପ୍ରଭାବିତ ହେବେ। ରେଜଲ୍ଟ କେବେ ଆସିବ ସେଟା ବଡ କଥା ନୁହେଁ।
କିନ୍ତୁ ସାର୍, ହାଇକୋର୍ଟରେ ମାମଲା ରହିଛି ରିଜର୍ଭେସନକୁ ନେଇ।
ଯେତେବେଳେ ପଛୁଆ ବର୍ଗ ଲାଗି ଘୋଷଣା ହଉଛି ଯେ ଆମେ କିଛି କରିବୁ।
ହାଇକୋର୍ଟରେ ମାମଲା ରହିଛି ରିଜର୍ଭେସନକୁ ନେଇ। ମ୍ୟୁନିସିପାଲିଟି ଇଲେକ୍ସନର କେସ୍ ସୁପ୍ରିମ ସରି ହାଇକୋର୍ଟରେ ଚାଲିଛି ବର୍ତ୍ତମାନ ସମୟରେ।
ନା, ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଗ୍ରେସଫୁଲି ଡିସଏଗ୍ରି ହଉଛି ଏବଂ ଡେଲିଲ ବାବୁଙ୍କ ସହିତ ହଉଛି। ଦେଖନ୍ତୁ, ଏ ରାଜ୍ୟରେ ଯୋଉ 50% କଥା କୁହାହଉଛି, ଆପଣ ଜାଣିଛନ୍ତି ଭାରତ ବର୍ଷରେ ବହୁ ରାଜ୍ୟ ଅଛି, ଫର ଏକ୍ଜାମ୍ପଲ ହରିୟାଣା, ତାମିଲନାଡୁ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ରାଜସ୍ଥାନ, ବିହାର ଏବଂ ନର୍ଥ ଇଷ୍ଟର୍ଣ୍ଣ ସବୁ ଷ୍ଟେଟ୍। ସବୁ ରାଜ୍ୟରେ 50%ରୁ ଅଧିକା ରିଜର୍ଭେସନ ଅଛି। ସମ୍ବିଧାନରେ ଗୋଟେ ସିଡ୍ୟୁଲ ଅଛି, ଏକ୍ଜାକ୍ଟଲି ମୋର ମନେ ନାହିଁ ସେ ସିଡ୍ୟୁଲଟା। ସେ ସିଡ୍ୟୁଲ ଅନୁଯାୟୀ ରିଜର୍ଭେସନ 50+% ହେଇପାରିବ, ସେ ଗୋଟେ ପ୍ରୋଭିଜନ ଅଛି ସମ୍ବିଧାନରେ। ତେଣୁ ଏସବୁ ଜିନିଷ ଯଦି ନବୀନଜୀଙ୍କର କରିବାର ଥିଲା, ତାହେଲେ ଆଜି କାହିଁକି 20 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ ଆଜି କାହିଁକି ପଛୁଆ ବର୍ଗର ଉନ୍ନତି ପାଇଁ ତାଙ୍କର ଚିନ୍ତା ବହୁ ପଛରେ ଆସୁଛି? ତେଣୁ ମୁଁ ଭାବୁଛି ଏହା ପଛରେ ଗୋଟେ ଭେଷ୍ଟେଡ ପଲିଟିକାଲ ଇଣ୍ଟେନସନ ଅଛି।
ତାହେଲେ ଶ୍ରୀଯୁକ୍ତ ସରୋଜ ସାମଲ, ଏକଥା ବି ସମସ୍ତେ ଜାଣିବା ଉଚିତ, 2011 ମସିହାରେ ଯୋଉ ଏସଇବିସି ଓବିସିଙ୍କ କ୍ଷେତ୍ରରେ ଯୋଉ କଥା ଆଜି ଚିନ୍ତା କରାଯାଉଛି, ଯୋଉ ଜନଗଣନା ପୂର୍ବରୁ ମଧ୍ୟ ହୋଇଥିଲା, ସେଇ ଜନଗଣନାର ରିପୋର୍ଟ କାହିଁ ସାମ୍ନାକୁ ଆସିଲାନି? କାହିଁକି ସେଇ ଦିଗ ପ୍ରତି କେହି ଛୁଇଁବାକୁ ଚାହୁଁନାହାନ୍ତି ବା ସେଇ ଦିଗକୁ କେହି ଯିବା ପାଇଁ ଚାହୁଁନାହାନ୍ତି ଯେ ପ୍ରକୃତରେ ଏମାନଙ୍କର ସଂଖ୍ୟା ସାରା ଭାରତରେ କେତେ, କୋଉ ରାଜ୍ୟରେ କେତେ ସଂଖ୍ୟା ଅଛି? ସେଇ ରିପୋର୍ଟ କାହିଁକି ସାମ୍ନାକୁ ଅଣାଯାଉ ନାହିଁ?
ନା, ଦେଖନ୍ତୁ, 2011 ମସିହାରେ ତ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର କରିନଥିଲା। 2011 ମସିହାରେ ସରକାର କେନ୍ଦ୍ରରେ ଥିଲା କଂଗ୍ରେସ ଦଳର।
କିନ୍ତୁ 2015ରେ ଆପଣମାନେ ଫଳ ପ୍ରକାଶ କରିଛନ୍ତି।
ପବ୍ଲିକ
ସେନ୍ସସ୍ ରିପୋର୍ଟଟା ଆପଣ 2015ରେ ଆଣିଛନ୍ତି ଶ୍ରୀଯୁକ୍ତ ସରୋଜ ସାମଲ, ଯେତେବେଳେ କେନ୍ଦ୍ରରେ ଏନଡିଏ ସରକାର ଥିଲା।
ନାଇଁ, ନାଇଁ, ଦେଖନ୍ତୁ, ତା ପୂର୍ବରୁ ମୁଁ କହୁଛି, ଆପଣ ଯଦି ବ୍ୟାକଗ୍ରାଉଣ୍ଡ ଦେଖିବେ, socio economic caste base census ଏ ଦେଶରେ ପ୍ରଥମେ 1931 ମସିହାରେ ଇଂରେଜ ସରକାର କାଳରେ ହିଁ ହେଇଥିଲା ଏବଂ ସେଥିରେ ଇଂରେଜ ସରକାର କ'ଣ କରିଥିଲେ? ସୋସିଓ ଇକୋନୋମିକ କାଷ୍ଟ ବେସ୍ ସେନ୍ସସକୁ ନେଇକି ଏଠି politics of division and rule ସେ ଚଲେଇଥିଲେ, ଯୋଉଥିରେ ସେମାନେ ଭାଗ ଭାଗ କରିବା ପାଇଁ ଦେଶକୁ ଜାତି ଭିତରେ ସେ ପ୍ରଚେଷ୍ଟା କରିଥିଲେ। ତେଣୁ ଯେତେବେଳେ 2011 ମସିହାରେ କଂଗ୍ରେସ ସରକାରଙ୍କ ସମୟରେ caste base socio economic census ହେଲା, ସେଠି ଥିଲା କ'ଣ ଯେ ସେଟା ଗୋଟେ ଇନଫର୍ମେସନ ପର୍ପସ୍ ଲାଗି କରାହେଇଥିଲା। କିନ୍ତୁ ଆଜିକା ଦିନରେ ମୋର କହିବା କଥା, ନବୀନଜୀ 20 ବର୍ଷ ଏଠି ସରକାର କରିସାରିଲା ପରେ ଆଜି କ'ଣ ପାଇଁ କହୁଛନ୍ତି ଯେ କେନ୍ଦ୍ର ସରକାରଙ୍କୁ ଆମର ଏଠି ଦରକାର ସୋସିଓ ଇକୋନୋମିକ କାଷ୍ଟ ବେସ୍ ସେନ୍ସସ୍?
ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ ଗୋଟିଏ ବଡ଼ ଦିଗଟେ ଉଠେଇଲେ 1931 ମସିହାରେ।
ଯଦି
ସାର୍, ଗୋଟିଏ ମିନିଟ୍ ମୋତେ ଟାଇମ୍ ଦିଅନ୍ତୁ। ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ ଗୋଟିଏ ବଡ଼ ଦିଗ ଉଠାଇଲେ। 1931 ମସିହାରେ ଯାହା କରାଯାଇଥିଲା, ତାହା ଜାତି ଭିତ୍ତିରେ ସମାଜକୁ ବାଣ୍ଟିବା ପାଇଁ କରାଯାଇଥିଲା। ଅର୍ଥାତ୍ କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଏଇ ଆଇଡିଓଲୋଜି ସହିତ ଆଗକୁ ବଢ଼ିବ ନାହିଁ ଯେ ଜାତିଭିତ୍ତିକ ଜନଗଣନା କରାଯାଇ କୋଉ ବର୍ଗରେ କେତେ ସଂଖ୍ୟାର ଜନସଂଖ୍ୟା ଅଛି ତାକୁ ସାମ୍ନାକୁ ଆଣିବା ପାଇଁ। ବିଜେପି କେବେ ବି ଏଇ ଥିଓରିରେ ବିଶ୍ୱାସ କରିବ ନାହିଁ। ଶ୍ରୀଯୁକ୍ତ ସରୋଜ ସାମଲ।
ମୁଁ ଆପଣଙ୍କୁ ଶୁଣିପାରୁନି।
ଶ୍ରୀଯୁକ୍ତ ସରୋଜ ସାମଲ, ମୁଁ ଆପଣଙ୍କୁ ପଚାରୁଛି, ଆପଣ କହିଲେ 1931 ମସିହାରେ ଯେଉଁ ସମୟରେ ଗଣନା କରାଯାଇଥିଲା, ସେତେବେଳେ ଜାତି ଭିତ୍ତିରେ ସମାଜକୁ ବାଣ୍ଟି ଦେବା ପାଇଁ ଉଦ୍ୟମ କରାଯାଇଥିଲା।
ମୁଁ ଆପଣଙ୍କୁ ଶୁଣିପାରୁନି ନାହିଁ, ବାବୁ।
ଅର୍ଥାତ୍ ଏଇ ଥିଓରି ସହିତ ଭାରତୀୟ ଜନତା ପାର୍ଟି ଆଗକୁ ବଢିବ ନାହିଁ ଯେ କେଉଁ ବର୍ଗରେ କେତେ ସଂଖ୍ୟାରେ ଜନସାଧାରଣ ଅଛନ୍ତି, 1931 ପରେ 2021 ବେଳକୁ ସ୍ଥିତି କ'ଣ, ସେଇ ପାଣ୍ଡୋରା ବକ୍ସକୁ କେହି ଖୋଲିବାକୁ ଚାହୁଁନାହାନ୍ତି। କାରଣ ଇଏ ଏମିତି ଗୋଟିଏ ବିରୁଡ଼ି ବସା ଯାହା ପ୍ରତ୍ୟେକ ରାଜନୈତିକ ଦଳକୁ ପ୍ରଭାବିତ କରିବ। ସେଇଥିପାଇଁ ଏଇ ଭିତରକୁ କେହି ପ୍ରବେଶ କରିବାକୁ ଚାହୁଁନାହାନ୍ତି କି? ସେ ତ ସରୋଜ ସାମଲ, ମୁଁ ଆପଣଙ୍କ ପାଖକୁ ଫେରୁଛି। ହଁ, ସାର୍, ଗୋଟେ ମିନିଟ୍। ସାର୍, ଅରୁଣ ପଣ୍ଡା ଆମ ସହିତ ଫୋନ ଲାଇନରେ।
Just ଗୋଟେ ମିନିଟ୍। ମୁଁ ଏଇଟା ମୋର ସାନ ଭାଇ ବର୍ତ୍ତମାନ ବସିକିରି ଗୁଡ଼େ କଥା କହିଲେ, ଆଉ ଗୁଡ଼େ କଥା ଯୋଉ କହିଲେ, ତାଙ୍କର ହିପୋକ୍ରାସିଟି କେତେ କ୍ଲାସିକ ୱେରେ ଏକ୍ଜିବିଟ୍ ହଉଛି।
କେମିତି?
ଦେଖନ୍ତୁ, 2018 ମସିହା, ମୋର ସାନ ଭାଇକୁ ଶୁଣେଇକିରି ଆଉଥରେ କହୁଛି, 2018 ମସିହା ଯୋଉଟା କି ସାଧାରଣ ନିର୍ବାଚନର ଜଷ୍ଟ ପୂର୍ବ ବର୍ଷ,
ଗୋଟେ କମିଶନ ଗଠନ କରାଗଲା।
କମିଶନ ଖାଲି ନୁହେଁ, ଯେତେବେଳେ ମାନ୍ୟବର ରାଜନାଥ ସିଂ, ଯିଏ ସେତେବେଳର ଥିଲେ ହୋମ ମିନିଷ୍ଟର, ବର୍ତ୍ତମାନ ପ୍ରତିରକ୍ଷା ମିନିଷ୍ଟର ମନ୍ତ୍ରୀ ଅଛନ୍ତି, ସେ ସେତେବେଳର ଷ୍ଟେଟମେଣ୍ଟ ହଉଛି 2020 ହଉଛି ଇୟର ଅଫ ଓବିସି।
ମିନିଷ୍ଟର।
ସେଇଟା କଣ ଡିଭିଜନାଲ ପଲିଟିକ୍ସ ପାଇଁ ହଉଥିଲା କି? ସେଇଟା କଣ ବ୍ୟକ୍ତିଗତ କିଛି ଫାଇଦା ପାଇଁ କହିଥିଲେ କି ରାଜନାଥ ସିଂ? ସେଇଟା କଣ ମାନ୍ୟବର ରାଜନାଥ ସିଂ ଇଲେକ୍ସନରେ ଲାଭ ଉଠେଇବେ ବୋଲି କହୁଥିଲେ କି? ମୁଁ ତ ଭାବୁଛି ଯେ ଯଦି ସେ କହିଥିଲେ 2020 ହଉଛି ଇୟର ଅଫ ଓବିସି, ତାହେଲେ ଯୋଉ ଖସଡାଟି ପ୍ରସ୍ତୁତ ହେଇଛି 2021 ପାଇଁ, ସେ ଖସଡାରେ କଣ ପାଇଁ ସେ
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଅରୁଣ ପଣ୍ଡା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ମୁଁ ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ, ଇଏ କୋଉ ଦିଗକୁ ସାମ୍ନାକୁ ଆଣିବାକୁ ଯାଉଛି? ଇଏ ପ୍ରକୃତରେ ପଛୁଆ ବର୍ଗଙ୍କ ପାଇଁ ସମସ୍ତଙ୍କର ଚିନ୍ତା ନା ବଡ଼ ରାଜନୈତିକ ଦିଗ ୟା ପଛରେ ରହିଛି, ଯାହା ପ୍ରତ୍ୟେକ ରାଜନୈତିକ ଦଳଙ୍କୁ ଫାଇଦା ଦେଇପାରେ? କାରଣ ଏଠି ଗୋଟେ 27%ର ଭୋଟ ବ୍ୟାଙ୍କ ଅଛି, ଯାହାକି କେହି ହାତଛଡ଼ା କରିବାକୁ ଚାହିଁବେନି।
ଦେଖନ୍ତୁ, ନବୀନ ବାବୁଙ୍କର ପାଞ୍ଚଟା ଟର୍ମ ହେଲା। ସିକ୍ସ ଟର୍ମ ପାଇଁ ଯେତେବେଳେ ସେ ଇଲେକ୍ସନକୁ ଓହ୍ଲେଇବେ, ତାଙ୍କୁ ଗୋଟେ ନୂଆ ଏଜେଣ୍ଡା ଦରକାର ଏବଂ ସେ ଏଜେଣ୍ଡାଟା ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ ବା ଯୋଉଟା ଏସଇବିସି କହୁଛନ୍ତି, ସେଇଟା ହେଇପାରେ ମୋ ମତରେ। କିନ୍ତୁ ଯାହା ଡିସିସନ କ୍ୟାବିନେଟ ନେଇଛି, ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ ଡିସିସନ ନେଲା ଯେ ଏମାନଙ୍କର ଗୋଟାଏ ଜନଗଣନା ହେବା ଉଚିତ ଏବଂ ସେଥିପାଇଁ ସେ କେନ୍ଦ୍ରକୁ ଅନୁରୋଧ କଲେ। ବିଳମ୍ବରେ ହେଲେ ବି ଯଦି ତାଙ୍କ ମୁଣ୍ଡରେ ଗୋଟେ ଭଲ ବୁଦ୍ଧି ଜୁଟିଲା ଯେ ଏମାନଙ୍କର ଓଡିଶାରେ କେତେ ସଂଖ୍ୟା ଅଛି, ଏମାନଙ୍କୁ ଫାଇଣ୍ଡ ଆଉଟ କରିବା, ତାଙ୍କର ଡିଟେଲ୍ସ ଲେଖିକି ରଖାଯିବା, ରେଜିଷ୍ଟର ହବା, ଏଇଟା କିଛି ଖରାପ କଥା ନୁହେଁ। ବିଳମ୍ବରେ ହେଲେ ବି ତାଙ୍କ ମୁଣ୍ଡରେ ଗୋଟେ ଚେତା ପଶିଲା, ବୁଦ୍ଧି ଆସିଲା, ଏଇଟା କରାଯିବା ଉଚିତ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ୟା ସହିତ ରିଜର୍ଭେସନର ଯୋଉ ବଡ଼ ଦିଗଟି ଅଛି,
ଆପଣ ଯୋଉଠି ଓବିସି ମାନଙ୍କୁ ସଂରକ୍ଷଣ ସୁବିଧା ଦେବେ ବା ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ ଯାହା ବି କହୁଛନ୍ତି, ସେମାନଙ୍କୁ ଦେବେ, ରାଜନୈତିକ ଫାଇଦା ତ ନିଶ୍ଚିତ ଭାବରେ ହବ। ଏମାନେ ବି ପାଇବେ, ସବୁ ଦଳ ପାଇବେ ସେଥିରେ। ଯୋଉ ଦଳ ତାଙ୍କ ପାଇଁ ଆଡଭୋକେସି କରିବ, ସିଏ ପାଇବ। କିନ୍ତୁ ଯଦି ଓଡିଶା ସରକାର ଆଜି ପର୍ଯ୍ୟନ୍ତ କରିନଥିଲେ, ସେମାନଙ୍କୁ ସାମ୍ବିଧାନିକ ଅଧିକାର ଦେଇନଥିଲେ, ତ ଏବେ ସେଟା କରନ୍ତୁ। ବିଳମ୍ବରେ ହେଲେ ବି କାର୍ଯ୍ୟ ସିଦ୍ଧି ହେବା ଉଚିତ ମୋ ମତରେ।
ଆଚ୍ଛା ସାର୍, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆଉ ଗୋଟିଏ ବଡ଼ କଥା ଆସୁଛି, ଯୋଉ କୋର୍ଟ ଜଜମେଣ୍ଟ ରହିଛି ତାକୁ ବି ବର୍ତ୍ତମାନ ସମୟରେ ସମସ୍ତେ ବୁଝିବା ଦରକାର ମଧ୍ୟ ଯେ 50% ରିଜର୍ଭେସନକୁ ଆମେ କ୍ରସ୍ କରିପାରିବା ନାହିଁ। ଏଠି ଗୋଟିଏ ଆମ୍ବିଗୁଇଟି ବା ଦ୍ୱନ୍ଦ୍ୱ ବା ଗୋଟେ କିଛି ଗ୍ରେ ଏରିଆ ରହୁଛି କି, ଯାହା ଉପରେ ସମସ୍ତେ ବୁଝିବାର ଆବଶ୍ୟକତା ରହୁଛି ଯେ ୱେଦର 50% ରିଜର୍ଭେସନକୁ ଆମେ କ୍ରସ୍ କରିପାରିବା କି ନାହିଁ। କାରଣ କୋର୍ଟଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ, ଚାକିରି କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଏଠି ଗୋଟେ ବ୍ୟାନ୍ ଲାଗିଥିଲା, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ କ୍ୱାସ୍ କରିଦେଇଥିଲେ ରାଜ୍ୟ ସରକାରଙ୍କର ବ୍ୟବସ୍ଥାକୁ। ତାପରେ ହାଇକୋର୍ଟ ମଧ୍ୟ ସମାନ ବ୍ୟବସ୍ଥା ଗ୍ରହଣ କରିଥିଲେ। ଚାକିରି କ୍ଷେତ୍ରରେ ରିଜର୍ଭେସନ ଆମେ ଦେଖୁଛୁ, ନିର୍ବାଚନରେ ମଧ୍ୟ ମ୍ୟୁନିସିପାଲିଟି ଇଲେକ୍ସନରେ ସମାନ ସ୍ଥିତି ସୃଷ୍ଟି ହୋଇଛି। ତ କ୍ୱେଶ୍ଚିନ୍ ଆସୁଛି, ଆମେ ଏକ୍ଜିଷ୍ଟିଂ ରୁଲରେ 50%କୁ ବଢେଇ ପାରିବା କି ନା ବଢେଇ ପାରିବା ନାହିଁ? ଆମେ 50%କୁ କ୍ରସ୍ କରି ଆଗକୁ ଯାଇପାରିବା କି ନାହିଁ?
କେବଳ ପାର୍ଲାମେଣ୍ଟ ବଢେଇ ପାରିବ।
50।
ପାର୍ଲାମେଣ୍ଟ ପ୍ରଥମେ ଅର୍ଡିନାନ୍ସ କରିବ, ତାପରେ ବିଲ୍ ଆଣିବ, ବିଲ୍ ପାସ୍ କରି କରିପାରିବ। କିନ୍ତୁ ବେସିକାଲି ମୁଁ ବାରମ୍ବାର ଯେତେବେଳେ ବି ପ୍ରଶ୍ନ ଉଠିଛି, କାରଣ ଏଇ ରିଜର୍ଭେସନ ବିରୋଧୀ ଅଭିଯାନ ମୁଁ ଗୋଟେ ସଭାପତି ଅଛି ବହୁ ବର୍ଷରୁ, ମୁଁ ସବୁବେଳେ ଆମେ ଏଇ କଥା ଦାବି କରି ଆସିଛୁ, ଯୋଉମାନେ ଇକୋନୋମିକାଲି ବ୍ୟାକୱାର୍ଡ ସେଇମାନଙ୍କୁ ରିଜର୍ଭେସନ ଦିଆଯାଉ ଇକୋନୋମିକାଲି। ସେ ବ୍ରାହ୍ମଣ ହଉ, କରଣ ହଉ ବା ସିଡ୍ୟୁଲ କାଷ୍ଟ ହଉ ବା ସିଡ୍ୟୁଲ ଟ୍ରାଇବ ହଉ, ଯୋଉମାନେ କ୍ରିମିଲେୟର ଅଛନ୍ତି ସେମାନଙ୍କୁ ରିଜର୍ଭେସନ ବାଦ ଦିଆଯାଉ। ଏ କଥା ଆମେ ସବୁବେଳେ କହି
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଧନ୍ୟବାଦ ଆପଣଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ସରୋଜ ସାମଲ, ମୁଁ ଯୋଉ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ରଖୁଥିଲି, ଆପଣଙ୍କ କଥାରୁ ଲାଗୁଥିଲା କି ଯେ କୌଣସି ପରିସ୍ଥିତିରେ 2021 ଜନଗଣନାରେ ଏଇ ପାଣ୍ଡୋରା ବକ୍ସ ଖୋଲିବା ପାଇଁ କେହି ଚାହିଁବେନି, କାରଣ ଆପଣଙ୍କର ଉକ୍ତି ଥିଲା ଯେ 1931ରେ ଇଂରେଜମାନେ ଜାତି ଭିତ୍ତିରେ ଆମ ସମାଜକୁ ବାଣ୍ଟିବାକୁ ଚେଷ୍ଟା କରୁଛନ୍ତି। ମହାରାଷ୍ଟ୍ର ବିଧାନସଭାରେ ଯେଉଁ ସଂକଳ୍ପ ପାରିତ ହୋଇଛି, ଓଡ଼ିଶା କ୍ୟାବିନେଟରେ ଯେଉଁ ସଂକଳ୍ପ ପାରିତ ହୋଇଛି, ଏହା କେନ୍ଦ୍ର ସରକାରଙ୍କ ଉପରେ ସେତେବେଳେ ଚାପ ସୃଷ୍ଟି କରିପାରିବ ନାହିଁ ବା ଇଏ ଗୋଟିଏ ଫର୍ମାଟ ତିଆରି କରିପାରିବ ନାହିଁ, ଯାହାଫଳରେ ଏସଇବିସି ଏବଂ ଓବିସିଙ୍କର ସଂଖ୍ୟା କେତେ ଆମେ ତାହା ଜାଣିପାରିବା।
ହଁ, ସ୍ୱୟଂ ବାବୁ ମତେ ଶୁଣିପାରୁଛନ୍ତି?
ଆଜ୍ଞା, ଶ୍ରୀଯୁକ୍ତ ସାମଲ କୁହନ୍ତୁ।
ସ୍ୱୟଂ ବାବୁ ମତେ ଶୁଣି ସ୍ୱୟଂ ବାବୁ ଶୁଣିପାରୁଛନ୍ତି?
ହଁ, ଶ୍ରୀଯୁକ୍ତ ସାମଲ। ଆଜ୍ଞା।
ହଁ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି।
ଓକେ, ଶ୍ରୀଯୁକ୍ତ ସରୋଜ ସାମଲ, ମୁଁ ଆପଣଙ୍କୁ ଫୋନ ଲାଇନକୁ ଆଣୁଛି, ବୋଧହୁଏ କିଛି ତ୍ରୁଟି ରହୁଛି, ଗୋଟିଏ ମିନିଟ୍ ଭିତରେ ମୁଁ ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯୋଉ ଦିଗଟି ଆଉ ଗୋଟିଏ ହେଉଛି ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ପ୍ରତିକ୍ରିୟା ଆସିଲା। ସେ 2019 ଜୁଲାଇରେ ରାଜ୍ୟ ସରକାରଙ୍କୁ ଗୋଟିଏ ଚିଠି ଲେଖିଥିଲେ ଓବିସି ଏବଂ ଏସ୍ଇବିସି ବର୍ଗ ପାଇଁ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଏବଂ ସରକାରୀ ଚାକିରିରେ ସଂରକ୍ଷଣ ରଖିବା ପାଇଁ। ଇଏ ତ ଗୋଟିଏ ବର୍ତ୍ତମାନର ବିଷୟ ନୁହଁ, ଏ ବିଷୟ ହେଉଛି ବହୁତ ପୁରୁଣା। ଏ ବାବଦରେ ରାଜ୍ୟ ସରକାର କାହିଁକି କିଛି ପଦକ୍ଷେପ ନେଲେ ନାହିଁ ଓ ବର୍ତ୍ତମାନ ଏସ୍ଇବିସି ଓ ଓବିସି ପାଇଁ ଚିନ୍ତା କରୁଛନ୍ତି?
ମୁଁ ଆପଣଙ୍କୁ କହୁଛି, ଯାହା ମାନ୍ୟବର ଅରୁଣ ପଣ୍ଡା ସାର୍ କହିଲେ ବର୍ତ୍ତମାନ, ସେ କହିଲେ ବିଳମ୍ବ। ମୁଁ ଆପଣଙ୍କୁ ପଚାରୁଛି, ଏଠି ବିଳମ୍ବର ପ୍ରଶ୍ନ କୋଉଠି ଆସୁଛି? 2011ରେ, 2000ରୁ 2010 ଆମ ସାଙ୍ଗରେ ସହଯାତ୍ରୀ ଥିଲେ ବିଜେପି ମଧ୍ୟ।
ଆପଣ ବର୍ଷେ ବଢେଇ ଦଉଛନ୍ତି, 9 ପର୍ଯ୍ୟନ୍ତ ରହିଥିଲେ।
ଆଉ ଆପଣଙ୍କର ଯେତେବେଳେ 2011ରେ ଯେତେବେଳେ ସେନ୍ସସ୍ ହେଲା, ସେ ସେନ୍ସସ୍ ରେ ଅଛି ଆକାଉଣ୍ଟ। ଆପଣଙ୍କର 9 ବର୍ଷ ବିତିଗଲା, ଆଜି ପର୍ଯ୍ୟନ୍ତ ଆପଣ ତାକୁ ପବ୍ଲିକ କଲେ ନାହିଁ।
ରିପୋର୍ଟ ଆସିଲାନି।
ମତେ କୁହନ୍ତୁ, ଏଠି ରାଜ୍ୟ ସରକାରଙ୍କର ବିଳମ୍ବ କୋଉଠି ହେଲା? ଆଉ OBC ନାଇଁ, ଯଦି ଏବେ ନ ଦେବେ, ନାଇଁ, ଆପଣ ଶୁଣନ୍ତୁ, ସବୁ କଥା ପ୍ରତ୍ୟେକ ଜିନିଷ ତ ଆପଣ ଯଦି ଦେଖିବାକୁ ଚାହିଁବେ ଭୋଟ ବ୍ୟାଙ୍କରେ
ରାଜ୍ୟ ସରକାର ହଠାତ୍ କାହିଁ ନିଷ୍ପତ୍ତି ନେଲେ? ଇଏ ଗୋଟିଏ ବଡ ଭୋଟ ବ୍ୟାଙ୍କ ଶ୍ରୀଯୁକ୍ତ ଲେନିନ ମହାନ୍ତି। ମୋ ସାମ୍ନାରେ 27% ରହୁଛି ଚିତ୍ର।
ମୁଁ ଆପଣଙ୍କୁ କହୁଛି, ପ୍ରତ୍ୟେକ ଜିନିଷ ଯୋଉଟା ହଉଛି, ଯଦି ଆପଣ ଦେଖିବାକୁ ଚାହିଁବେ ଯେ ସେଟା ଲୋକ ହିତରେ, ସେଟା ଆପଣଙ୍କୁ ହିତରେ ଦେଖାଯିବ। ଯଦି ଆପଣ ଚାହିଁବେ ଯେ ଗୋଟେ ତା ପଛରେ ରାଜନୀତି ଅଛି, ରାଜନୀତି ଉର୍ଦ୍ଧ୍ୱକୁ ଆପଣ ଯାଇପାରିବେ ନାହିଁ।
ସାର୍, 27% ର ଗୋଟେ ପୁରା bracket ଆପଣଙ୍କ ସାମ୍ନାରେ ରହୁଛି କି ନାହିଁ?
ମୋର କହିବା କଥା- ମୋର କହିବା କଥା, ନାଇଁ, ଆପଣ କଣ ପାଇଁ ପଚାରୁନାହାନ୍ତି ଯେ ଯୋଉ ଖସଡା ଆମର 2011ରୁ ଅଛି, କଣ ପାଇଁ ତାକୁ ଲୁଚାଗଲା 9 ବର୍ଷ? ଆଉ କଣ ପାଇଁ ଦୁଇଟି ଯୋଉ ରୁଲିଂ ଡିସ୍ପେନ୍ସେସନ, ଗୋଟେ ୟୁପିଏ ଆଉ ଗୋଟେ ଏନଡିଏ, ଦୁଇ ଜଣ ଯାକ କେହି କାହାକୁ ଏବେ ସିନା ଓଡିଶା କ୍ଷେତ୍ରରେ
ସେଟା ଲେନିନ ମହାନ୍ତି, ଏକଥା ଆପଣ ବି ବେଶ ଭଲ ଭାବରେ ଜାଣିଛନ୍ତି କେଉଁ ପରିସ୍ଥିତିରେ ମଣ୍ଡଳ କମିଶନ ସାରା ଦେଶରେ ଲାଗୁ ହୋଇଥିଲା।
ମୁଁ ଜାଣିଛି।
କେଉଁ ପରିସ୍ଥିତିରେ ସେଇ ରିପୋର୍ଟକୁ ଚାପି ରଖାଯାଇଥିଲା ଏବଂ କେଉଁଭଳି ଭାବରେ ତାକୁ ଯେତେବେଳେ ଲାଗୁ କରାଗଲା।
ମତେ ବର୍ତ୍ତମାନ କୁହନ୍ତୁ, ଆମେ ତ ଲ ଅଫ the land କୁ ମାନିବା।
ରାଇଟ୍, ମାନିବା, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ।
ଆମେ ଯେତେବେଳେ ରାଜ୍ୟ ସରକାର ଆପଣ ନିଜେ ଯେ କହୁଛନ୍ତି, 2008ରେ ଯେତେବେଳେ ରାଜ୍ୟ ସରକାର ମୁଭ ନେଲେ, ଆଗ ଟ୍ରିବ୍ୟୁନାଲ ତାକୁ ଖାରଜ କଲା। ଟ୍ରିବ୍ୟୁନାଲ କେତେବେଳେ ଖାରଜ କଲା? ଯେତେବେଳେ ଚାକିରି କ୍ଷେତ୍ରରେ କଥାଟି ଉଠିଲା। ଆପଣଙ୍କର ଯେତେବେଳେ ହାଇକୋର୍ଟକୁ ଗଲା, ଯେତେବେଳେ ଚାକିରି ଆଉ ଏଡୁକେସନ କଥା ଉଠିଲା। ମୁଁ ଏଇଟା କଣ ପାଇଁ କହୁଛି, ଯୋଉ ଜିନିଷ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ପଚାରିଛନ୍ତି, ତାର ଉତ୍ତର ତାଙ୍କ ପାଖରେ ଅଛି। ଯୋଉଟା 2008ର ମୁଭରୁ ଯୋଉଟା ପଚାରୁଛନ୍ତି, ସିଏ 2019ରେ। କାହିଁକି ନା ଯଦି ପ୍ରତ୍ୟେକ କଥାରେ ଆପଣ ରାଜନୀତି ମୁଁ ଯଦି ସେମିତି ପଚାରିବି ଯେ ଆପଣ ଯୋଉ ଆପଣ ଯେକୌଣସି ଷ୍ଟେପ ନଉଛନ୍ତି, କଣ ରାଜନୀତି ପାଇଁ କରୁଛନ୍ତି?
Administrative tribunal ଏବଂ ହାଇକୋର୍ଟଙ୍କର ଗୋଟିଏ stay order ରହିଯାଇଛି। ଶ୍ରୀଯୁକ୍ତ ସରୋଜ ସାମଲ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ଆପଣ।
ଆଜ୍ଞା, ଶ୍ରୀଯୁକ୍ତ ସରୋଜ ସାମଲ, ମୁଁ ଜାଣିବାକୁ ଚାହୁଁଥିଲି ଆପଣଙ୍କ ଠାରୁ ଯେ ବର୍ତ୍ତମାନ ସମୟରେ ଏଇ ଦିଗ ପ୍ରତି ଆପଣମାନେ ଜୋର ଦେବେ କି ନାହିଁ ଯେ ଏଇ ସଂଖ୍ୟା କେତେ ଆମେ ଜାଣିବା ଦରକାର, ଓବିସିଙ୍କର ସଂଖ୍ୟା କେତେ, ଏସଇବିସିଙ୍କର ସଂଖ୍ୟା କେତେ। ଆପଣ ଯଦି 1931ରେ ଜାତି ଭିତ୍ତିକ ଆଧାରରେ ଇଂରେଜମାନେ ଆମକୁ ବାଣ୍ଟି ଦେଇଥିଲେ, ତାହେଲେ ବର୍ତ୍ତମାନ ସମୟରେ ସରକାର କ'ଣ ଏଇ ସଂଖ୍ୟାକୁ ଜାଣିବାକୁ ଚେଷ୍ଟା କରିବେନି କି ଅଦର ବ୍ୟାକୱାର୍ଡ କାଷ୍ଟ ଏମାନଙ୍କର ସଂଖ୍ୟା କେତେ? କାରଣ ରାଜ୍ୟକୁ ରାଜ୍ୟ ଏଇ ସଂଖ୍ୟା ଭ୍ୟାରି କରିବ। ଏସଇବିସି ଏମାନଙ୍କୁ ମଧ୍ୟ ଜାଣିବା ଦରକାର ଯେ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ବ୍ୟାକୱାର୍ଡ ଲୋକଙ୍କର ସଂଖ୍ୟା କେତେ।
ଦେଖନ୍ତୁ ସ୍ୱୟଂ ବାବୁ, ଯଦି ରାଜ୍ୟ ସରକାରଙ୍କର ପ୍ରକୃତରେ ପଛୁଆ ବର୍ଗ ଲାଗି ଉନ୍ନତି କରିବାର ଅଛି, ତାହେଲେ ସେ 27% ରିଜର୍ଭେସନ ଦିଅନ୍ତୁ, ଶିକ୍ଷାନୁଷ୍ଠାନରେ ଦିଅନ୍ତୁ। OBC candidate ମାନଙ୍କୁ।
ଆପଣ କିଛି ରାଜ୍ୟ ସରକାର ସବୁ ଭୁଲ କରିଛନ୍ତି।
ତାଙ୍କର ଯଦି ପଛୁଆ ବର୍ଗ ଲାଗି ପ୍ରାଣ ଏବଂ ଆତ୍ମା କାନ୍ଦୁଛି, ରାଜ୍ୟ ସରକାର
ଫର କିଛି ସେକେଣ୍ଡ ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ କିଛି ସେକେଣ୍ଡ ପାଇଁ ଭାବି ଦିଅନ୍ତୁ ଲେନିନ ମହାନ୍ତିଙ୍କ ଦଳ ସବୁ ଭୁଲ କରିଛନ୍ତି, ଏଇ ସରକାର ଆଦିବାସୀ ବିରୋଧୀ, ଏଇ ସରକାର ଓବିସି ଏସଇବିସିଙ୍କ କଥା ଚିନ୍ତା କରିନାହାନ୍ତି, ସବୁ ଭୁଲ ରାଜ୍ୟ ସରକାରଙ୍କର। ବର୍ତ୍ତମାନ ମୋର ପ୍ରଶ୍ନ ଯେ କେନ୍ଦ୍ର ସରକାର 2021ରେ ଏଇ ସଂଖ୍ୟା ଜାଣିବାକୁ ଚେଷ୍ଟା କରିବେ କି ଏମାନଙ୍କର ସଂଖ୍ୟା କେତେ? ରାଜ୍ୟ ସରକାର ଭୁଲ କରିଛନ୍ତି, ଠିକ ଅଛି, 27% ସଂରକ୍ଷଣ ଦେଇନାହାନ୍ତି, ସେ ଐତିହାସିକ ଭୁଲକୁ ସେ ସୁଧାରିବା ଦରକାର। ଯଦି 2021ରେ ଆପଣମାନେ ତଥ୍ୟ ସେମାନଙ୍କୁ ଦେଇଦେବେ, ସେ ତଥ୍ୟ ଆପଣ ଦେବେ କି?
ନାଇଁ, ଦେଖନ୍ତୁ, ସେ ତଥ୍ୟ ସରକାରଙ୍କୁ ଦିଆହବ, କିନ୍ତୁ ସେଟାକୁ ପବ୍ଲିସାଇଜ କରିବାର କୌଣସି ଆବଶ୍ୟକତା ନାହିଁ।
କି କଥା?
କେମିତି?
ପଲିଟିକ୍ସ
ସଂଖ୍ୟା କେମିତି ଜାଣିବେନି ସାର୍?
କି କଥା? ଆପଣ ଏଇଠି ଦେଖନ୍ତୁ ରାଜନୀତି କିଏ କରୁଛନ୍ତି।
କି ଶ୍ରୀଯୁକ୍ତ ସରୋଜ ସାମଲ, ଆମ ଦେଶରେ ସଂଖ୍ୟା କେତେ ଆମେ ଜାଣିପାରିବାନି?
ଆପଣ ଏଇଠି ଦେଖନ୍ତୁ ଦୋଷୀ କିଏ। ଆପଣ ଏଇଠୁ ଦେଖନ୍ତୁ ରାଜନୀତି କିଏ କରେ। ଆପଣ ଏଇଠି ଦେଖନ୍ତୁ ପ୍ରତ୍ୟେକ କଥାରେ କୋଉ ଦଳ ରାଜନୀତି କରିବା ପାଇଁ ଦେଇକିରି ଚାଲି ଆସୁଛି।
ନାଇଁ, ଶ୍ରୀଯୁକ୍ତ ଲେନିନ ମହାନ୍ତି, one second। ମୁଁ ଶ୍ରୀଯୁକ୍ତ ସରୋଜ ସାମଲଙ୍କୁ ଶୁଣିବି, କାରଣ ସେ ବହୁତ କମ କହିଛନ୍ତି ଏବଂ
please।
ଲେନିନ ବାବୁ, ଆପଣ ଆପଣ ଟିକେ ଶାନ୍ତ ରହିବେ କି?
ଡିବେଟ୍ କେବେ ଏକପାଖିଆ ମୁଁ କରିବି ନାହିଁ। ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ ପ୍ରତିକ୍ରିୟା ରଖନ୍ତୁ। ପ୍ଲିଜ।
ଆପଣ ଟିକେ ଶାନ୍ତ ରହିବେ କି? ଆପଣ ଯେତେବେଳେ
ପ୍ଲିଜ, ପ୍ଲିଜ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ଲିଜ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ଲିଜ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ଲିଜ, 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 ପ୍ଲିଜ।
ନିଜର କହୁନାହାନ୍ତି। ଆଚ୍ଛା, ଠିକ ଅଛି, ଠିକ ଅଛି।
ଗୋଟେ ଯାନ୍ତ୍ରିକ ତ୍ରୁଟି ରହିଥିଲା। ଶ୍ରୀଯୁକ୍ତ ସରୋଜ ସାମଲ ନିହାତି ତାଙ୍କ ପକ୍ଷ ରଖିବାକୁ ସୁଯୋଗ ପାଇବେ। ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ କମ୍ପ୍ଲିଟ କରନ୍ତୁ।
ଦେଖନ୍ତୁ, ମୋର କହିବା କଥା, ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ତଥ୍ୟ ଦେବେ, ତଥ୍ୟ ଦେବେ କେନ୍ଦ୍ର ସରକାର, କିନ୍ତୁ ଆଜିର ପରିପ୍ରେକ୍ଷୀରେ ରାଜ୍ୟ ସରକାର ଯଦି ପ୍ରକୃତରେ ତାଙ୍କର ଆତ୍ମା ଏବଂ ପ୍ରାଣ କାନ୍ଦୁଥାଏ ପଛୁଆ ବର୍ଗ ପାଇଁ, ପଛୁଆ ବର୍ଗର ଉନ୍ନତି କରିବା ପାଇଁ, ଏଇ ରାଜ୍ୟ ସରକାର 27% ରିଜର୍ଭେସନ OBC ଲାଗି ଲଗେଇଲେ ନାହିଁ ଶିକ୍ଷାନୁଷ୍ଠାନରେ ଉଚ୍ଚ ଶିକ୍ଷା ପାଇଁ।
କୋଉ ତଥ୍ୟ ଦେବେ? କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ କୋଉ ତଥ୍ୟ ଦେବେ?
ଏଠି ଅଛନ୍ତି ପାଖାପାଖି 50% ସୋସିଆଲି ଆଣ୍ଡ ଏଜୁକେସନାଲି
1931 ର ଡାଟା ଦେବେ? ଶ୍ରୀଯୁକ୍ତ ସରୋଜ ସାମଲ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ କୋଉ ତଥ୍ୟ ଦେବେ? 1931 ର ଡାଟା ଦେବେ 2021ରେ?
ନାଇଁ, ଦେଖନ୍ତୁ, 2021ରେ କେବେ ହେଲେ 1931 ମସିହା, 90 ବର୍ଷ ତଳର ଡାଟା ଦେବେନି। ଯେତେବେଳେ 2011 ମସିହାରେ ଯୋଉ socio economic caste base census ହେଇଛି, ତାର ଡାଟା ଯଦି ଚାହିଁବେ, ପ୍ରକୃତରେ socially and educationally backward caste ଆଉ OBC କାଷ୍ଟର ଅପଲିଫ୍ଟମେଣ୍ଟ ଲାଗି, ଅପଗ୍ରେଡେସନ ଲାଗି ନିଶ୍ଚିତ ଭାବେ ତାଙ୍କୁ ତଥ୍ୟ ମିଳିବ। କିନ୍ତୁ ଆଜି ପରିପ୍ରେକ୍ଷୀରେ ଯୋଉ ସରକାର ଏଠି ଦେଖନ୍ତୁ, 50 ଭାଗରୁ ଅଧିକା ଅଛନ୍ତି SEBC candidate, SEBC ଲୋକ ଅଛନ୍ତି ଏ ରାଜ୍ୟରେ, କିନ୍ତୁ ତାଙ୍କ ଲାଗି 11% ରିଜର୍ଭେସନ କରିଛନ୍ତି ଓଡ଼ିଶା ସରକାର।
One second, sir, one second. ଶ୍ରୀଯୁକ୍ତ ସରୋଜ ସାମଲ, ୟା ଉପରେ ମୋର specific question।
ତେଣୁ ଯେତେବେଳେ ଯାହା ସମ୍ବିଧାନର ରୁଲ ଅଛି, ସେ ରୁଲକୁ ସେମାନେ ମାନି ନାହାନ୍ତି।
ଶ୍ରୀଯୁକ୍ତ ସରୋଜ ସାମଲ, ୟା ଉପରେ ମୋର ଗୋଟିଏ specific question।
ତା ବାଦ ବି ସେ କହୁଛନ୍ତି।
ଆପଣ ଦେଖନ୍ତୁ। ଓକେ, ଶ୍ରୀଯୁକ୍ତ ସରୋଜ ସାମଲ, 2008 ମସିହାରେ Odisha Reservation of Post and Services for SEBC Act 2008 ପ୍ରଚଳନ କରାଯାଇଥିଲା, ଯୋଉଠି 27% କୋଟା ଗଭର୍ଣ୍ଣମେଣ୍ଟ ଜବ୍ରେ ଏହି କ୍ଷେତ୍ରର ଲୋକଙ୍କ ପାଇଁ ରଖାଗଲା 2008ରେ। ମୋ କପି କଥା ମୁଁ କହୁଛି, ଯୋଉ କଥା କୋର୍ଟର ଅର୍ଡର ଅଛି। 2013ରେ, ୟାର 5 ବର୍ଷ ପରେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଏହାକୁ କ୍ୱାସ୍ କରିଦେଲା। ତାପରେ ମ୍ୟାଟର ଗଲା ହାଇକୋର୍ଟକୁ। ହାଇକୋର୍ଟ ମଧ୍ୟ ଜୁନ୍ 2017ରେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଦେଇଥିବା ରୁଲକୁ ବଳବତ୍ତର ରଖିଲେ, କାରଣ ଏଠି ରିଜର୍ଭେସନ 50% କ୍ରସ୍ କରି ଯାଉଥିଲେ, ଯାହାଫଳରେ ରାଜ୍ୟ ସରକାର ଏସ୍ଇବିସିଙ୍କ ପାଇଁ ରିଜର୍ଭେସନ 11.25% ରଖିବାକୁ ବାଧ୍ୟ ହେଲେ। ମୋର କୋଶ୍ଚିନ୍, ଯଦି ଅଦାଲତଙ୍କ ନିର୍ଦ୍ଦେଶ ଏ ସଂକ୍ରାନ୍ତରେ ରହିଛି, ରାଜ୍ୟ ସରକାର କ'ଣ କରିବେ?
ଦେଖନ୍ତୁ ସ୍ୱୟଂ ବାବୁ, ଆପଣ ବହୁତ ବିଶଦ ଏବଂ ବିସ୍ତୃତ ଭାବରେ ଏ କଥା କହିଛନ୍ତି, କିନ୍ତୁ ସେଇଠି ମୁଁ କହୁଛି, ଯେତେବେଳେ 1992ରେ OBC reservation ଲାଗି ସୁପ୍ରିମକୋର୍ଟରେ କେସ୍ ଚାଲିଥିଲା, ସୁପ୍ରିମକୋର୍ଟ ତାଙ୍କର ଭର୍ଡିକ୍ଟ ଦେଲେ 1992ରେ ଏବଂ 93ରୁ ଆସିଲା OBC reservation. କୋଉଥିରେ ଆସିଲା? ଚାକିରିରେ ଆସିଲା। 2006, 7 ଆଉ 8ରେ OBC ମାନଙ୍କ ଲାଗି ରିଜର୍ଭେସନ ଶିକ୍ଷାନୁଷ୍ଠାନରେ ଆସିଲା। ସେଇଠି ଅନରେବଲ ସୁପ୍ରିମକୋର୍ଟ ତାଙ୍କର ଯୋଉ ଭର୍ଡିକ୍ଟ ଦେଲେ, ପାରା ନମ୍ବର 94 ଏରେ କ୍ୟାଟେଗୋରିକାଲି ସୁପ୍ରିମକୋର୍ଟ ମେନସନ କଲେ, ଯୋଉଠି ସେ କହିଥିଲେ ଯେ ରିଜର୍ଭେସନର ଲିମିଟ 50% ଟପି ପାରିବ ନାହିଁ। ସେଇଠି ବି 94, ପାରା 94 ଏରେ ସେ ମେନସନ କଲେ ଯେ ଏ ସବୁ ରୁଲ୍ସ ସତ୍ତ୍ୱେ ଯଦି ଗୋଟେ ସ୍ପେସିଫିକ ଅକେଜନରେ if the state wants, state can also enhance the upper limit. ଏ କଥା ବି ସେଇଠି ସୁପ୍ରିମକୋର୍ଟର ଭର୍ଡିକ୍ଟରେ ଅଛି, ଯାହାକୁ କି ୟୁଟିଲାଇଜ କରିକି ଯୋଉ ଷ୍ଟେଟ ଗୁଡା କଥା ମୁଁ କହିଲି, ହରିୟାଣା, ତାମିଲନାଡୁ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ରାଜସ୍ଥାନ, ବିହାର, ନର୍ଥ ଇଷ୍ଟ ଯୋଉ ସାତଟି ଷ୍ଟେଟ୍ ଅଛି, ଏ ସବୁ ଷ୍ଟେଟରେ 50% ପ୍ଲସ୍ ରିଜର୍ଭେସନ ଅଛି।
ତ ଆପଣଙ୍କର କହିବା କଥା, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ 2013ରେ ଦେଇଥିବା ରାୟ, ଓଡ଼ିଶା ହାଇକୋର୍ଟ ଜୁନ 2017ରେ ଦେଇଥିବା ରାୟ, ଏମାନେ ଠିକ ସେ ବୁଝି ନାହାନ୍ତି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ'ଣ ଅଛି। ଯେହେତୁ କୋଟା 50%କୁ ଏକ୍ସିଡ୍ କରୁଥିଲା, ତାକୁ କ୍ୱାସ୍ କରିଦେଲେ କେମିତି? ଓଏଟି ଏବଂ ହାଇକୋର୍ଟ ଏମାନେ କ'ଣ ଏ ବାବଦରେ ଅବଗତ ନଥିଲେ ଯେତେବେଳେ ଅପର ରିଜର୍ଭେସନ ଲିମିଟ କେତେ ପର୍ଯ୍ୟନ୍ତ ଯାଇପାରେ?
ନାଇଁ, ସ୍ୱୟଂ ବାବୁ, ମୁଁ ସେ କଥା କହୁନାହିଁ। ମୋର କହିବା କଥା ଯେ ରାଜ୍ୟ ସରକାର ଗୋଟେ ବିଲ୍ ପାସ୍ କରିକି କୋଉଠି ଆମର ଆସେମ୍ବଲିରେ ତାକୁ ଯଦି ଗୋଟେ ସ୍ପେସିଫିକ ସିଡ୍ୟୁଲ ଅଛି ଆମର ସମ୍ବିଧାନରେ, ସେଥିରେ ଯଦି ରିଜର୍ଭେସନ କରିଦେବେ, ତାର ଆଉ ଜୁଡିସିଆଲ ରିଭ୍ୟୁ ହେଇପାରିବନି। That schedule is immune from judicial review.
ଅର୍ଥାତ୍ ରାଜ୍ୟ ସରକାର ଏଇ ଦିଗକୁ ଏକ୍ସପ୍ଲୋର କରିନାହାନ୍ତି। ରାଜ୍ୟ ସରକାର ଏଇ ଦିଗକୁ ଏକ୍ସପ୍ଲୋର କରିନାହାନ୍ତି। ରାଜ୍ୟ ସରକାର ଗୋଟେ ଭୁଲ କରିଛନ୍ତି। ଆଇନର ଯୋଉ ବ୍ୟବସ୍ଥାଟି ଥିଲା, ରାଜ୍ୟ ସରକାର ତାର ଫାଇଦା ନେଇ ପାରିନାହାନ୍ତି। ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଲାଷ୍ଟ 1 ମିନିଟ୍। ଆପଣ ତ ଜଣେ ଆଇନଜୀବୀ, ଏଇ ଧାରା ବିଷୟରେ କ'ଣ ରାଜ୍ୟ ସରକାର ଅବଗତ ନାହାନ୍ତି?
ମୋ କଥା ଶୁଣନ୍ତୁ, ଯାହା କହୁଥିଲେ, ଯୋଉ ପ୍ରଶ୍ନ କରିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାର ଉତ୍ତର ତାଙ୍କର ପ୍ରତିନିଧି ଦଉଥିଲେ ବର୍ତ୍ତମାନ ଯେ 1992ରୁ ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା, ତାକୁ 2008ରେ କାଟେଗୋରିକାଲି ରାଜ୍ୟ ସରକାର ତାଙ୍କର ଷ୍ଟେପ ନେଇକରି ଗୋଟେ ସ୍ପେଶାଲ ପ୍ରୋଭିଜନ କରିଲେ, ଯୋଉଟା ସବସିକ୍ୱେଣ୍ଟଲି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଆଉ ଓଡ଼ିଶା ହାଇକୋର୍ଟ ତାକୁ ଗୋଟେ ତାଙ୍କର ରିଜର୍ଭେସନ ରହିଲା। ସିଏ କହିଲେ ଯେ ଏଇଟା ଲାଗୁ ହେଇପାରିବ ନାହିଁ, ଏଟା 50% ଉପରକୁ ଯାଇପାରିବ ନାହିଁ। ଯୋଉଟା ସୁପ୍ରିମକୋର୍ଟ ସବସିକ୍ୱେଣ୍ଟଲି କହିଲା ଯେ ରାଜ୍ୟ ସରକାରଙ୍କ ଯେକୌଣସି କାମ, it is subject to legal scrutiny.
ରାଜ୍ୟ ସରକାରଙ୍କ ପାଖରେ ଆଉ କିଛି ବ୍ୟବସ୍ଥା ବି ନଥିଲା।
ଆମେ ସମ୍ବିଧାନର ଗଣ୍ଡି ଭିତରେ ରହିକିରି ସବୁ ଜିନିଷ କରିବୁ। ଆଉ ଯୋଉ ଗଳା ବାଟ ଏ ରାଜ୍ୟ ସରକାର କେବେ ଅବଲମ୍ବନ କରନ୍ତି ନାହିଁ।
ଯୋଉ କଥା ସରୋଜ ସାମଲ କହୁଛନ୍ତି, ସେଟା ଗଳା ବାଟ।
ଆଉ ସେଇଟା ଗଳା ବାଟ କାହିଁ? ସେ ବିଶ୍ୱାସ କରନ୍ତି ଗଳା ବାଟରେ। ମୁଁ ଯୋଉଟା କହୁଛି ଏଇଟା ସର୍ବସାଧାରଣଙ୍କ ପାଇଁ।
ଠିକ ଅଛି। ଶୀତଲେନି ମାଝୀ, ସମୟ ସରିଲା, ମୁଁ ଆଲୋଚନାକୁ ଶେଷ କରିବି।
ଆଉ ଆପଣ ଯୋଉଟା କହିଲେ, ଏଇଟା ଗୋଟେ ରିକ୍ୱେଷ୍ଟ କେନ୍ଦ୍ର ସରକାରଙ୍କୁ ଯେ ତୁମେ 9 ବର୍ଷ ଗୋଟେ ଯୋଉ ଡାଟା ଥିଲା ତାକୁ ଆଉ ଗୋଟେ କଥା ସ୍ୱୟଂ ବାବୁ, ଆଜି ବି ଖାଲି ଗୋଟେ second।
କିନ୍ତୁ ଯୋଉ ସଂକଳ୍ପ ଗୋଟେ ସଂକଳ୍ପ ପଠାଯାଉ। ଶୀତଲେନି ମହାନ୍ତି। ସାର୍, ସମୟ ସମୟ ନାହିଁ ଆଲୋଚନାକୁ ଆଗକୁ ବଢେଇବା ପାଇଁ।
ଆଉ ଯୋଉଟା ସାନ ଭାଇ ସରୋଜ କହିଲେ ଯେ ତମର ଯୋଉ ଡାଟା 2011ରୁ ଅଛି, ଯଦି ସିଏ ଦେବେ, ୱିଦିନ୍ 24 ଆୱାର୍ସ ଏ ରାଜ୍ୟ ସରକାରର ସେତିକି ଜୁ ଅଛି, ଇମ୍ପ୍ଲିମେଣ୍ଟ କରିବେ।
ଆପଣ ଏସସିସିସି ଡାଟାଟାକୁ ନେଇ ଆପଣ Immediately implement କରିଦେବେ।
ଇମିଡିଏଟ ଇମ୍ପ୍ଲିମେଣ୍ଟ ହବ ଯଦି ଡାଟା ରହିଲା। କିନ୍ତୁ ଆପଣ ଡାଟା କଣ ପାଇଁ ଲୁଚେଇବେ? ଆପଣ ସେ ଡାଟା ଥାଇକିରି 1931 ଯିବେ, ମୁଁ ଆଶ୍ଚର୍ଯ୍ୟ।
ଶୀତଲେନି ମାଝୀ, ସମୟ ସରିଛି, ମୁଁ ଆଲୋଚନାକୁ ଶେଷ କରିବି। କିନ୍ତୁ ବଡ଼ କଥା ଆସୁଛି, ମହାରାଷ୍ଟ୍ର ବିଧାନସଭାରେ ପାରିତ ସଂକଳ୍ପ, ଓଡ଼ିଶା କ୍ୟାବିନେଟରେ ପାରିତ ହୋଇଥିବା ସଂକଳ୍ପକୁ କେନ୍ଦ୍ର ସରକାର କେଉଁଭଳି ଭାବରେ ଗ୍ରହଣ କରୁଛନ୍ତି? କାରଣ ୟାର ଗୋଟିଏ ପଛୁଆ ବର୍ଗ ପାଇଁ ଚିନ୍ତା ଯେତିକି ବଡ଼ କଥା, ତାଠାରୁ ବଡ଼ ଦିଗଟି କଥା ଆସୁଛି, ଏହା ଚାରିପଟେ ସଂରକ୍ଷଣ ଶବ୍ଦଟି ମଧ୍ୟ ଘୁରି ବୁଲୁଛି, ଯାହାର ପ୍ରଭାବ ମଣ୍ଡଳ କମିଶନ ବେଳେ ମଧ୍ୟ ସମସ୍ତେ ଅନୁଭବ କରିଛନ୍ତି। ଆଜିର ଦିନରେ ମଧ୍ୟ ତାର ପ୍ରଭାବ ମଧ୍ୟ ସମସ୍ତେ ଅନୁଭବ କରିପାରିବେ, ଯେତେବେଳେ ଏଇ ପାଣ୍ଡୋରା ବକ୍ସ ଖୋଲିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।